ବାଲୁବଜାର ଦୁର୍ଗାପୂଜାକୁ ହାଇକୋର୍ଟଙ୍କ ଅନୁମତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କୋଭିଡ ଗାଇଡଲାଇନ୍ ମାନି ପୂଜା କରାଯାଇପାରିବ ବୋଲି କହିଛନ୍ତି ହାଇକୋର୍ଟ। ମୂର୍ତ୍ତି ନିର୍ମାଣ, ପୂଜା ଓ ଭସାଣ ବେଳେ ଭିଡ଼ ନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂଜା କରାଯିବା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବାଲୁବଜାର ପୂଜା କମିଟି। ଏହି ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ୟା ପୂର୍ବରୁ କଟକ ଦୁର୍ଗାପୂଜାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି, ଯାହାପରେ କଟକରେ ଏଥର ଦୁର୍ଗାପୂଜା ହେବା ନେଇ ସ୍ପଷ୍ଟ ହୋଇଛି।
ତିଆରି ହେଉଥିଲା ସେମିତି ମୂର୍ତ୍ତି ତିଆରି ହେବ, ଆଉ ପୂଜା ଯେମିତି ହେଉଥିଲା ପୂଜା ହେବ। କୌଣସି ଗ୍ୟାଦରିଂ ହେବ ନାହିଁ। କୋଭିଡ଼ ଗାଇଡ଼ଲାଇନ୍ ଯାହା ଅଛି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର, ସେ ଅନୁସାରେ ବେଶୀ ଗ୍ୟାଦରିଂ ହେବ ନାହିଁ, ପୂଜା ହେବ, ସେ କୋଭିଡ଼ ଗାଇଡ଼ଲାଇନ୍ ଭସାଣି ବିନା ଭକ୍ତରେ, ଭିଡ଼ ନ କରିକିନା ପୂଜା ହେବ।